ନମସ୍କାର, ମୁଁ ସୋନାଲି, ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଆଜି ଆମେ ମ୍ୟାଥ୍ସର ବହୁତ ହି ଇଣ୍ଟରେଷ୍ଟିଂ କୋଶ୍ଚିନ୍ କେତେଟା ସଲ୍ଭ କରିବା, ଯେଉଁଥିରେ କି କ'ଣ ଆମେ କେତେଟା ଜିନିଷ ଜାଣିବା, ଯେଉଁଥିରେ କି ଆମର ବହୁତ ହି ବେସିକ୍ ଭୁଲ ହେଇଥାଏ କୋଶ୍ଚିନ୍ ସଲ୍ଭ କଲାବେଳକୁ। ଗଣିତ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ପାଠଟା, ହଁ କି ନାହିଁ? ଯେଉଁଠିକି ନମ୍ବର୍ସ ଆଉ ସିମ୍ବଲ୍ ଏସବୁର ଖେଳ ରହିଥାଏ। ସେସବୁକୁ ଆମେ ଠିକ୍ସେ ବୁଝିଲେ ପୁରା ଆରାମସେ କରିଦେଇଥାନ୍ତି ଏବଂ ସେଥିରେ ଆମର ଟିକେ ବି ଏପଟ ସେପଟ ହେଲେ ପୁରା ଉତ୍ତର ଭୁଲ ହେଇଯାଇଥାଏ। ଆମେ ସେଟାକୁ ପୁରା ଠିକ୍ସେ ସଲ୍ଭ କରିକି ଆଣିଥାନ୍ତି, ତାପରେ ବି ଉତ୍ତର ଭୁଲ ହେଇଯାଇଥାଏ। ତ ସେମିତି କେତେଟା ବେସିକ୍ କୋଶ୍ଚିନ୍ ସଲ୍ଭ କରିନେବା। ଫାର୍ଷ୍ଟ ଦେଖ, ଗୋଟିଏ ଛୋଟ କୋଶ୍ଚିନ୍ରୁ ଷ୍ଟାର୍ଟ କରିବା। 6 divided by 2 ବ୍ରାକେଟ୍ରେ 1 plus 2, ଏ କୋଶ୍ଚିନ୍ର ଆନ୍ସର୍ କେତେ ହେବ କହିଲ? ଏଇଟାକୁ ଦୁଇଟା ୱେରେ ପିଲାମାନେ ସଲ୍ଭ କରିଥାନ୍ତି। କେମିତି? ଗୋଟେ ରହିବ ଏପଟେ ଆଉ ଗୋଟେ ଏପଟେ। ମୁଁ ଦୁଇଟା ଯାକ କରିକି ଦେଖାଉଛି। ଫାର୍ଷ୍ଟ ଦେଖ, 6 divided by 2, 1 plus 2 କେତେ? 3। ଏବଂ ବ୍ରାକେଟ୍ର ମାନେ କ'ଣ? Multiplication, 2 multiply by 3। Bracket ଆମେ ସଲ୍ଭ କରିନେଲେ। ନେକ୍ସଟ କ'ଣ କରିବା? ଡିଭିଜନ୍ ସଲ୍ଭ କରିବା। 6 divided by 2 କେତେ ଆସିବ? 3 multiply by 3। 3କୁ 3ରେ ମଲ୍ଟିପ୍ଲାଏ କେତେ ଆସିବ? 9। ଉତ୍ତର କେତେ ଆସିଲା? 9। ଆଉ ଗୋଟେ ପ୍ରୋସେସ୍ ଦେଖାଉଛି ତୁମମାନଙ୍କୁ। 6 divided by 2, ଏଠି ବ୍ରାକେଟ୍ରେ କେତେ ରହିଛି? 1 ପ୍ଲସ୍ 2 କେତେ ହେଇଯିବ? 3। 6 divided by 2 multiply by 3, 6। 6 divided by 6, 1। ଉତ୍ତର କେତେ ଆସିଲା? 1। ଏଇଠି ଉତ୍ତର କେତେ ଆସିଛି? 9। ତ କେଉଁଟା ଠିକ୍ ହେବ? 9 ଆସିବ ଠିକ୍ ଆନ୍ସର୍ ନା 1 ଆସିବ ଠିକ୍ ଆନ୍ସର୍? ଏ କ୍ୱେଶ୍ଚିନ୍ର ଆନ୍ସର୍ କେତେ ଆସିବ? ରାଇଟ୍ ଆନ୍ସର୍ ହେବ 9। କ'ଣ ପାଇଁ? ସେଇଠି ମଧ୍ୟ ଆମେ ତ ଠିକ୍ ସେ ହିଁ କାଲକୁଲେସନ୍ କରିଛନ୍ତି। କାଲକୁଲେସନ୍ରେ କିଛି ଭୁଲ ଅଛି କି? ଡିଭିଜନରେ, ମଲ୍ଟିପ୍ଲିକେସନରେ କିଛି ବି ଭୁଲ ନାହିଁ। ତ ଏଇଠି ମଧ୍ୟ କିଛି ଭୁଲ ନାହିଁ। ତାହେଲେ ଉତ୍ତର 9 କ'ଣ ପାଇଁ ଆସିଲା? କାହିଁକି ନା ଏଇଟା ଗୋଟେ ପ୍ରପର୍ ରୁଲ୍ ହିସାବରେ ଆମେ ଉତ୍ତର ବାହାର କରୁଛନ୍ତି। କେଉଁ ରୁଲ୍ ଏଇଠି ଆପ୍ଲାଏ ହେଇଛି? BODMAS rule, BODMAS। ବୁଝିପାରିଲ? ବଡମାସ୍ ରୁଲ୍ ଆମେ ପୂର୍ବରୁ ପଢ଼ିଛନ୍ତି। ତ ଯେତେବେଳେ ବି ମ୍ୟାଥ୍ସର ଏମିତିକା ପ୍ରୋବ୍ଲେମ୍ ଦେଖୁଛ, ଯେଉଁଥିରେ କି ଆମର division, addition, multiplication, subtraction, bracket ଏସବୁ ଏକା ସାଙ୍ଗରେ ରହୁଛି, ସେଇଠି ଆମେ କେଉଁ ରୁଲ୍ ଆପ୍ଲାଏ କରିବା? ବଡମାସ୍ ରୁଲ୍ ଆପ୍ଲାଏ କରିକି ହିଁ ସଲ୍ଭ କରିବା, ତାହେଲେ ଯାଇକି ଠିକ୍ ଉତ୍ତର ଆସିବ। ଯଦି ଆମେ ମନ ଇଚ୍ଛା ଆଡ଼ିସନ୍, ଡିଭିଜନ୍, ସବଟ୍ରାକ୍ସନ୍ କରିଦେଉଛନ୍ତି, କ'ଣ ହେଇଯିବ? ଉତ୍ତର ଭୁଲ ଆସିଯିବ। ଏଇଠି ଆମର କାଲକୁଲେସନ୍ ପୁରା ଠିକ୍ ଥିଲେ ମଧ୍ୟ ଆନ୍ସର୍ ଆମର ଭୁଲ ଆସିଛି, ହଁ କି ନାହିଁ? କାହିଁକି ନା ଆମେ ଗୋଟେ ରୁଲ୍କୁ ଫଲୋ କରିକି ସେଇଠି ଆନ୍ସର୍ ବାହାର କରିନାହାନ୍ତି। ଏଇଠି 9 ଆସିଛି, 9 ହେଉଛି ରାଇଟ୍ ଆନ୍ସର୍। ଯେମିତିକି ବଡମାସ୍ ରୁଲ୍ରେ କ'ଣ? ପ୍ରଥମେ ବ୍ରାକେଟ୍, ତ ଆମେ ଫାର୍ଷ୍ଟ ବ୍ରାକେଟ୍କୁ ସଲ୍ଭ କରିନେଲେ, କେତେ ଆସିଲା? 3 ଆସିଲା। ତାପରେ ଅଫ୍ ମାନେ ବ୍ରାକେଟ୍ର ମଲ୍ଟିପ୍ଲିକେସନ୍। ତାପରେ କ'ଣ ରହିଲା ନେକ୍ସଟ? ଡିଭିଜନ୍। ଆମେ କ'ଣ କଲେ? ଡିଭିଜନ୍କୁ ସଲ୍ଭ କରିନେଲେ। ଡିଭିଜନ୍ ପରେ କ'ଣ ଅଛି? ମଲ୍ଟିପ୍ଲିକେସନ୍। ଡିଭିଜନ୍ ଆନ୍ସର୍ ଆସିଗଲା। ତାପରେ ଆମେ କ'ଣ କଲେ? ମଲ୍ଟିପ୍ଲାଏ କଲେ, ଉତ୍ତର ଆସିଗଲା 9। ତ ଏଇଟା ହେଇଗଲା ଆମର ଠିକ୍ ଆନ୍ସର୍। ଏଇଠି ଆମେ କ'ଣ କଲେ? ପ୍ରଥମେ ଆଡ଼ିସନ୍ କଲେ, ତାପରେ ଯାଇକି ମଲ୍ଟିପ୍ଲିକେସନ୍ କରିଦେଲେ, ତାପରେ ଡିଭିଜନ୍ କଲେ, ସେଥିପାଇଁ ଉତ୍ତର ଭୁଲ ଆସିଗଲା। ଏଥିରେ ବୁଝିବାର କ'ଣ ଥିଲା? ଯେତେବେଳେ ବି ଏମିତିକା କ୍ୱେଶ୍ଚନ୍ ଆମେ ଦେଖୁଛନ୍ତି, ସେଇଠି ଆମେ ବଡମାସ୍ ରୁଲ୍ ଆପ୍ଲାଏ କରିକି ଆନ୍ସର୍ ବାହାର କରିବା। ନେକ୍ସଟ କ୍ୱେଶ୍ଚିନ୍ ଦେଖ। ଯଦି ତୁମମାନଙ୍କୁ ଉତ୍ତର ଆସୁଛି, ତାହେଲେ ଜଲ୍ଦି ସେ କମେଣ୍ଟ କରି ଜଣାଅ ଏ କ୍ୱେଶ୍ଚିନ୍ର ଆନ୍ସର୍ କ'ଣ ହେବ। ମୁଁ ସଲ୍ଭ କଲା ଭିତରେ ତୁମର ଯଦି ଆନ୍ସର୍ ବାହାରି ଯାଉଛି, ଆନ୍ସର୍ କମେଣ୍ଟ କରିକି ଜଣେଇଦିଅ। ଏଇଟା ଆମର ରହିଲା। ନେକ୍ସଟ କ୍ୱେଶ୍ଚିନ୍ କ'ଣ? 6 minus 1 multiply by 0, addition ଅଛି, 2 divided by 2। କ'ଣ କରିବା? ବଡମାସ୍ ହିସାବରେ ପ୍ରଥମେ ଏଇଠି ବ୍ରାକେଟ୍ ନାହିଁ, ବ୍ରାକେଟ୍ ଅଫ୍ ବି କିଛି ନାହିଁ, ତ ଆମେ କ'ଣ କରିବା? ପ୍ରଥମେ ଡିଭିଜନକୁ ସଲ୍ଭ କରିବା। 6 minus 1 multiply by 0 plus 2 divided by 2 କେତେ ଆସିବ? 1। ତ ନେକ୍ସଟ ଷ୍ଟେପ୍ରେ କ'ଣ କରିବା? ଏବେ ଆମେ ଡିଭିଜନ୍ ସରିଗଲା, ଏବେ ଆମେ ମଲ୍ଟିପ୍ଲିକେସନ୍ ସଲ୍ଭ କରିବା। ତ ଏଇଠି କେତେ ଆସିବ? 6 minus 0 plus 1। Next addition କରିବା। ଆଡ଼ିସନ୍ କରିଦେଲେ କ'ଣ ଆସିବ? 6 ପ୍ଲସ୍ 1 ଆସିଯିବ। ତ 6 ପ୍ଲସ୍ 1କୁ ସଲ୍ଭ କଲେ କେତେ ଆସିବ? 7 ଆସିବ। ଏଇଠି ଆନ୍ସର୍ ଆସିଗଲା 7। ବହୁତ ହି ଇଜି କ୍ୱେଶ୍ଚିନ୍ ଏସବୁ। କ'ଣ ପାଇଁ ବୁଝା ହେଉଛି? ବଡମାସ୍ ରୁଲ୍ରେ ଆମେ କେମିତି ସଲ୍ଭ କରିଥାନ୍ତି ସେଥିପାଇଁ। ଏବେ ଦେଖିଦେବା ଆମେ next question. 9 minus 3 divided by 1 divided by 3 plus 1। ତ ଏଇ କ୍ୱେଶ୍ଚିନ୍ରେ ବହୁତ ସାରା ଡାଉଟ୍, ବହୁତ ସାରା କନଫ୍ୟୁଜନ୍, ବହୁତ ଜଣଙ୍କର ଭୁଲ ଆନ୍ସର୍ ଆସିଛି। ଯେଉଁଟା ବି ଏବେ ଆମେ ଦେଖିନେବା ଯେ କେଉଁଟା ଠିକ୍, ତୁମମାନେ ନିଜେ କହିବ ମୋତେ, ଠିକ୍ ଅଛି? ଦୁଇଟା ମେଥଡ଼ରେ ମୁଁ ଏଠି କରୁଛି। ଗୋଟେ ମେଥଡ଼ ଆମେ ଫାର୍ଷ୍ଟ କରିବା, 9 ମାଇନସ୍, ଏଇଟାକୁ ଆମେ ସଲ୍ଭ କରିନେବା, କେତେ ଆସିବ? 3। ଡିଭିଜନ୍ ଅଛି, ମଲ୍ଟିପ୍ଲିକେସନରେ କନଭର୍ଟ କଲେ କ'ଣ ହେଇଯିବ? 1/3 ଉଲ୍ଟା ହେଇଯିବ, ମାନେ 3/1 ହେଇଯିବ। ତ 3/1 ମାନେ କେତେ? 3। ଏଠି ଆମେ ପ୍ଲସ୍ ଦେଇଦେବା। କେତେ ଆସିବ? 9 minus 3 multiply by 3, 9 plus 1। ଏଠି plus 9 minus 9 cancel ହେଇଯିବ, 1 ଆସିଲା ଉତ୍ତର। ନେକ୍ସଟ ଆଉ କେତେ ଜଣ କେମିତି କରିଥାନ୍ତି? 9 minus 3 divided by 1/3କୁ ଆମେ 1 divided by 3 ଲେଖିପାରିବା କି ନାହିଁ? ଏଇମିତି ଲେଖିପାରିବା, ପ୍ଲସ୍ 1। ତ ଏଇଠି କ'ଣ ହେବ? 9 ମାଇନସ୍, ପ୍ରଥମେ ଏଇଟାକୁ ଆମେ ସଲ୍ଭ କରିବା, କେତେ ଆସିବ? 3 divided by 3 plus 1। 9 minus 3 divided by 3 କେତେ ଆସିବ? 1 ପ୍ଲସ୍ 1। ତ ଏଇଠି ପ୍ଲସ୍ 1 ମାଇନସ୍ 1 ସେମିତି କ୍ୟାନସଲ୍ ହେଇଯିବ, 9 ରହିବ ଉତ୍ତର। ତ ଏଇଠି ଆନ୍ସର୍ ଆସିଲା 1, ଏଇଠି ଆନ୍ସର୍ ଆସିଲା 9। କେଉଁଟା ଉତ୍ତରରେ ଠିକ୍ ଆସିବ କହିଲ? 1 ଠିକ୍ ଆନ୍ସର୍ ନା 9 ଠିକ୍ ଆନ୍ସର୍? କେଉଁଟା ଠିକ୍ ହେବ? ଆନ୍ସର୍ 1, ଆମେ ଯେଉଁଟା ଫର୍ଷ୍ଟ ପ୍ରୋସେସ୍ରେ କଲେ। କ'ଣ ପାଇଁ? କାହିଁକି ନା 1 ଡିଭାଇଡେଡ଼ ବାଇ 3 ତାକୁ ଆମେ ଏମିତି କେତେବେଳେ ଲେଖିପାରିବା? ଯେତେବେଳେ ସେଇଟା ଅଲଗା ଅଲଗା ହେଇକି ଥିବ, ମାନେ ଗୋଟେ ଖାଲି ରହିଥିବ। ଏଇଟା କ'ଣ ହେଇଛି? ପୁରା କୋଶ୍ଚିନ୍ରେ 1 ଡିଭାଇଡେଡ଼ ବାଇ 3କୁ ଆମେ ଅଲଗା କରିପାରିବାନି। କ'ଣ ପାଇଁ? କାହିଁକିନା ସେଇଟା ପୁରାଟା। ଏଇଠି ଆମକୁ ବ୍ରାକେଟ୍ ଦେଖାଯାଉନି, କିନ୍ତୁ ଗୋଟେ ବ୍ରାକେଟ୍ ରହିଛି। ଯେତେବେଳେ ଆମେ ଭଗ୍ନାଂଶର ହରଣ କରିଥାନ୍ତି, ଯେମିତିକି ଏବେ ଯଦି 3 ହରଣ 1/3 ଦିଆ ହେଇଥାନ୍ତା, ଏଇଟାକୁ ଆମେ 3 divided by 1 divided by 3 ଲେଖିକି ଏମିତି ସଲ୍ଭ କରିପାରିବା କି? କରିପାରିବେନି। କାହିଁକି? କାହିଁକି ନା 1/3 ସେ ନିଜ ଭିତରେ ସେ ପୁରାଟା, ତାକୁ ଆମେ ଏମିତି ଅଲଗା ଅଲଗା କରିପାରିବା ନାହିଁ। ତେଣୁ ଏ ଯେଉଁ ପ୍ରୋସେସଟା ଆମର ରହିଲା, ଏଇଟା ପୁରାପୁରି ଭୁଲ। ଏ ପ୍ରୋସେସରେ ଆମେ ସଲ୍ଭ କରିପାରିବାନି। ଏଇଟା ହେଉଛି ରାଇଟ୍ ପ୍ରୋସେସ୍, ଯେଉଁଟାକି କାହା ଦ୍ୱାରା ଆମେ କଲେ? ବଡମାସ୍ ରୁଲ୍ ଆପ୍ଲାଏ କରିକି ଆମେ ସଲ୍ଭ କରିଛନ୍ତି। ତ ସବୁବେଳେ ଏମିତି ଟାଇପ୍ର କୋଶ୍ଚିନ୍ ଆସିଲେ ଆମେ କ'ଣ କରିବା? ବଡମାସ୍ ରୁଲ୍ ଆପ୍ଲାଏ କରିକି ସଲ୍ଭ କରିବା। ତ ବହୁତ ଜଣଙ୍କର ଆନ୍ସର୍ ଏଇଟା ଆସିଥିଲା, ଯେଉଁଟାକି ଭୁଲ ଆନ୍ସର୍। ବୁଝିପାରିଲ? କେବେ ବି ଆମେ ଏ ପ୍ରୋସେସ୍ରେ ସଲ୍ଭ କରିପାରିବାନି ଯଦି ସେଇଟା ଏମିତି ଫର୍ମରେ ରହିଛି। ତ ଆର ରାଇଟ୍ ଆନ୍ସର୍ ଆସିବ 1। ସବୁବେଳେ ଏମିତି ହିଁ ଆକୁ ସଲ୍ଭ କରିବା। ବୁଝିପାରିଲ ନା? ତ ଏମିତି ଟାଇପ୍ର ଛୋଟ ଛୋଟ କୋଶ୍ଚିନ୍ର ମଧ୍ୟ ଆମର ଭୁଲ ହେଇଯାଇଥାଏ, ଯେଉଁଥିପାଇଁ କି ପୁରା ଆନ୍ସର୍ ଭୁଲ ଆସିଯାଇଥାଏ। ତ ଏସବୁରେ ଟିକେ ଧ୍ୟାନ ରଖିକି ସବୁବେଳେ କୋଶ୍ଚିନ୍ ଆନ୍ସର୍କୁ ସଲ୍ଭ କରିବ ଏବଂ ଭିଡ଼ିଓକୁ ଲାଇକ୍ କରିନେବ, ସେୟାର କରିନେବ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ।